କାଟିବା କଦଳୀ ଯଦି ଟିକେ ଭଣ୍ଡା ହୁଏ।
ଏକରୁ ଏକରୁ ଉଠିବା ଠିକ୍।
କଦଳୀ ଯଦି ଭଣ୍ଡା ହୁଏ, ମୁଁ ତାକୁ କାଟେ। କାଟୁଣି ତ ଦେଇ, ବୁଝିଲୁ? ଏଇ ଭଣ୍ଡାକୁ ଖାଇବେନି ଆରେ।
ନା।
ହଁ, ସେପଟକୁ ଯା।
ସେ ଭଣ୍ଡା ସେଇଟା।
ସାଡ଼େ ଦେଖେ, ସାଡ଼େ ଦେଖିବୁ।
ସେଇଟା।
କୋଉଠି?
ସେଇଟା।
ଏଇଟା ଗୋଟେ କଦଳୀ ନୁହଁ, ଏଇଟା ହବ। ଚାଖେଣ୍ଡେ ଛାଡ଼ିବା କହୁଛନ୍ତି, କାଟିବ ଭଣ୍ଡା।
ହୁଁ।
ଆଁ?
ହୁଁ।
ଆଚ୍ଛା, ଏଇଟା ହାତେ ବଳିଛି, ଚାଖେଣ୍ଡେ ଛାଡ଼ି।
ରୁହ ରୁହ, ମୁଁ ପଛକୁ ଯାଏ।
ଏତିକି କାଟିବା ନା?
ହୁଁ।
ହେଲା।
ହୁଁ।
ଚାଖେଣ୍ଡେ ଛାଡ଼ି ଏ ଭଣ୍ଡା ସବୁ ତରକାରୀ କାଲି ଖୋଜୁଥିଲା ମିଟନ ଖୋଜୁଥିଲା। ଏଇ ଆଡ଼େ ଏ ଭଣ୍ଡା କାଲି ମିଟନ ଖୋଜୁଥିଲା, ଦିଟା ତିନିଟା ନେଲା ସେଠି। ତୁମେ ଥିଲୁ କାଲି?
ହୁଁ।
ତିନିଟା ଖଣ୍ଡେ ନେଲା। ଆଉ ଭଣ୍ଡା ନେଇ ତରକାରୀ କରିବ ବୋଲିକି ସେ ଖୋଜୁଥିଲା। ଆଉ ଆଜି ନେଇଯାଇଥିଲେ ହେଇଥାନ୍ତା। ତୁ ନଉନୁ, ତରକାରୀ କରିବୁ?
ନବା।
ଏଁ?
ନବା, ପଠା।
ନବୁ?
ହୁଁ, ସେ ଥାଉ ସେଇଠି, ଗଲା ଗଲାବେଳକୁ ନବା।
ଯୋଗାଡ଼ କରି ରଖ।
ଆଉ କୋଉଠି ଓ ସେଠି ଫାଙ୍କାକୁ ଭଲ ହବ।
ଭଣ୍ଡା। କୋଉଠି?
ହୁଁ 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 ହୁଁ, ହେଇଯାଇଛି।
ଏଇଟା କଟା ହେଇଯିବ ନା?
ହଁ, ସେଇଠି ପାଖରେ।
ନା, ଏଇଟା ହେଇନି, ହେଇନି। ତୁ ତା ଦେହରେ ଦେଖିବୁ ନା, ତା ଦେହରେ ଦେଖୁ ସବୁ।
ହୁଁ, ସେ ଦେଖାଯାଉନି।
ଦେଖାଯାଉନି ମତେ ଦେଖେଇ, ବୁଝିଲୁ?
ହୁଁ।
ଏଇଟା ହଉଛି ମାମୁଁ ଭଣଜା କଦଳୀ। ପାଖକୁ ଆ, ପାଖକୁ ଆ, ପାଖକୁ ଆ।
ତମେ ଦେଖାଯାଉନା।
ତାକୁ କାଟିଦେଲେ ତାର ଯାଇ ମରିବ।
ହୁଁ ହୁଁ ହଁ। ହଁ।
ହେଲା।
ଠିକ୍, ହଁ।
ସଇଲା। ଓ ହେଇ, ସେଠି ଗୋଟା ହେଇଛି, ତାକୁ କାଟିଦେବା। ଆଉ ଆସି ହବନି, ଆଉ ଗୁଳେଇ ଟିକେ କାଟିଦେବା ତାକୁ।
ହୁଁ।
ଓ ହେଇ ହେଇ ହେଇ। ନେ, ତୋର ଗୋଟେଇକି ନେଇଯା ଯେତିକି ପାରିବୁ। ଆଉ କୋଉଠି ଅଛି?
ନା।
ଆଉ କୋଉଠି ପ୍ରାୟ ନାହିଁ, ନାଇଁ?
ହୁଁ।
ଆଁ? ଦେ। ଆଜି ମର୍ଣ୍ଣିଂ ୱାକ୍ରେ ଆସିନି, ଆଜି ଆସିଛି ସାଇକେଲିଂରେ। ଦେଖନ୍ତୁ, ସାଇକେଲରେ ଆସି ପହଞ୍ଚିଲି, ମଠରେ ଆସି ପହଞ୍ଚିଲି ସାଇକେଲରେ। ଆଉ ଏ ଗୋଟା ହେଇ ଭୁଜାଲି ଘରୁ ଆସିଲା, କାମ ହେବ ଆଜି, ବାଡ଼ି କାମ ହେବ। ଭୁଜାଲିଟି ହେଇ ଟଙ୍ଗେଇଛି। ଆଉ ଏଠି ଗୋଟେ ଚୁମୁଟା, ନଡ଼ିଆ ଛଡ଼ା ଚୁମୁଟା, ନଡ଼ିଆ ଗୋଟେ ଛଡ଼ା ହେବ। ମଠର ଚୁମୁଟା ନାହିଁ, ଘରୁ ଆଣିବାକୁ ପଡ଼ିବ। ସାଇକେଲିଂରେ ଆଜି ଆସିଛି, ଟିକେ ରହିବି, ସେମାନେ ଆସିବେ, କାମଟା ଟିକେ ଆରମ୍ଭ ହେଇଗଲା ପରେ ଯିବି। ଟିକେ ଡେରି କରିକି ଯିବି, ସେ ଯୋଗୁଁ ସାଇକେଲ ଧରି ପଳେଇ ଆସିଲି। ଟିକେ ଲେଟ୍ରେ ଯିବି। ଚା ବି ପିଇ ଦେଇ ଆସିଛି ଘରେ ଆଜି। ଆଉ ବାର ଲାଗିଛନ୍ତି, ଉଠିକିରି ଦାଣ୍ଡ ଖରୁକୁଛନ୍ତି। ସକାଳୁ ସକାଳୁ ଅଗଣା ଖରିକିବେ, ଦାଣ୍ଡ ଖରିକିବେ, ଗୁଆ ତୋଳିବେ, ସବୁ ଯାକ କାମ। ଆପଣ ସକାଳୁ ସକାଳୁ ଆପଣମାନେ ଦର୍ଶନ କରନ୍ତୁ, ଆପଣ ଆମ ଗୌରାଙ୍ଗ ମହାପ୍ରଭୁଙ୍କୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ସକାଳୁ ସକାଳୁ। ମୁଁ ଆସି ପହଞ୍ଚିଲି ଏଠି ମଠରେ, ସାଇକେଲ ଧରି ପଳେଇ ଆସିଲି। ସେ ଟିକେ କାମ ଆରମ୍ଭ କଲେ ମୁଁ ଯାଇ ଯିବି, ବୁଝିଲ କି? ମୁଁ ଟିକେ ଡେରି କରି ଯିବି। ସେ ଆସି କାମ ଆରମ୍ଭ କଲେ ତାଙ୍କ ପାଖରେ ରହିବି ଅଧଘଣ୍ଟା ଖଣ୍ଡେ। ସେଇପାଇଁ ମୁଁ ସାଇକେଲ ଧରି ପଳେଇ ଆଇଲି। ଚା ବି ପିଇକି ପଳେଇ ଆସିଛି ଆଜି। ଆଉ ସେ ଆସ ଆଜ୍ଞା। ନା, ମୁଁ ପିଇ ଦେଇ ଆସିଛି ବା ଘରେ। ମୁଁ ଉଠିକିରି ଚା ପିଇ ଦେଇକି ଆସିଛି। ଏଇ ନନା ଆମର ଚା କରୁଛନ୍ତି ବସି। ନା, ଆସିବେ, ସେ କାମ କରିବା ମୋ ପାଇଁ କ'ଣ ରଖିବନି, ମୁଁ ଘରେ ପିଇ ଦେଇ ଯାଇଛି। ତମେ ତମର ଚିନି ଫିନି ପକେଇ ପିଅ। ଆସିବେ, ଆସିବେ, ସେ କାମ କରିବାକୁ ଆସିବେ। ଆଇଲେ ମୁଁ ଯାଇ ଯିବି, ତାଙ୍କ କାମରେ ଲଗେଇବି। ମୁଁ ଟିକେ ଅଧଘଣ୍ଟା ଖଣ୍ଡେ ରହିଛି, କାହିଁକିନା ସେ ଜାଗାଟା ଟିକେ ଅବାଗିଆ ଜାଗା ତ, ବୁଝିଲେ କି? ତା ଟିକେ ରହିକି ନିଜେ ମୁଁ ସେ କଦଳୀ ଗଛ ଯେଉଁଗୁଡ଼ା ଆଙ୍କ ଘର ଆଡ଼କୁ ଶୋଇଛି, ସେଟା ଟିକେ କାଟିଦେଲେ ମୁଁ ଯାଇ ଯିବି। ମୋତେ ଭୟ ସେଠି ଯାଇ, ବୁଝିଲ ଏଇ କଥା। ଆଉ ଯାଇଥିଲ ବାରିଆଡ଼କୁ ଦାଦା? କେଉଁଟା କହିଲ? ନା, ଆଗ ଆଉ ଏ ପାଖ। ହଉ, ମୁଁ ଯାଉଛି, ମୋର କିଛି କାମ ନାହିଁ ବା। ମୁଁ ଯାଉଛି ଟିକେ ବୁଲି ଆସି, ଜୋତା ଫୋତା ମଡ଼େଇକି ଆସିବା, ବୁଝିଲ? ମୁଁ ଯାଉଛି ବୁଲିଦିଏ।
ଏଇ ଗୋଟେ ଗାଇଛି, ଆଉ ସେ ତ ଆସିବେ, ଆଉ ଟିକେ ରହୁନା ଯିବ।
କିଏ?
ଏଇ ଯୋଉ ନଣ୍ଡା ହେରିକା ଆସିବେ, ଆଉ ଟିକେ ବସ୍ତା ଯିବ। କୋଉ ତ ଏଇ ହେଇଛି, ସେପଟ କରାହେଇଛି।
ହଉ, ମୁଁ ଜୋତା ମଡ଼େଇକି ଆସିଛି।
ଦୁଆର ମଧ୍ୟ କାହିଁକିନା ମୁଁ ଏ କାରବାର ହେବି।
ପଟର ତ ସେ କଦଳୀ ଗଛକୁ ସାଇଜ୍। ଆଚ୍ଛା, କୋଦାଳ ଆମର ରେଡ଼ି ହେଇଗଲା କି ଦାଦା?
କାଠ ଖଣ୍ଡେ ହେଲେ ଭଲ ହବ।
ଏବେ କ'ଣ ଆଉ ମାରି ହେବ ବେଣ୍ଟ?
ଦେଖେ କମତା କୋଉ ଅବସ୍ଥାରେ କୋଦାଳ ଅଛି।
କେଉଁଠି ଅଛି କୋଦାଳ କହିଲେ ବାହାର କରି ଆଣିବି ସେ ଘରେ।
ସେଇ ଯୋଉ ଜାଳ
ଆଚ୍ଛା ହଉ, କୋଦାଳ ବର୍ତ୍ତମାନ କାଢ଼ିବା, କାମ ଆଜି ଅଛି। ନନା, କୋଦାଳ କେଉଁଠି ଅଛି ନନା? ନନା କ'ଣ ଶୁଭୁଛି? କେତେ ବଡ଼ ପାଟିରେ ତାଙ୍କୁ କହିଲେ ଯାଇ ଶୁଭିବ। କୋଦାଳ ଆମର ଏଇଠି ଅଛି। ହଁ, ଗୋଟାଏ କୋଦାଳ ରେଡ଼ି, ବୁଝିଲ କି ଦାଦା? ଗୋଟାଏ କୋଦାଳ ଠିକ୍ ଅଛି। ଯେଉଁଟା ମରା ହେଇଥିଲା ଆମର ଇଏ ବେଣ୍ଟ, ଏଇଟା ଠିକ୍ ଅଛି, ଏଥିରେ ହାଣି ହେବ। ସେ ମୁଣ୍ଡା ଏ 8-10ଟା ମୁଣ୍ଡା ଉଠିବ, ଆଉ କ'ଣ। ଗୋଟା କୋଦାଳ ରେଡ଼ି। ଆଉ ଦେଖିବା ଆର କୋଦାଳଟା ଯଦି ମାରୁଛ ମାର। ଆର କୋଦାଳଟା। ଆଚ୍ଛା, ଆମର ବା ତିନିଟା କୋଦାଳ ଦାଦା। ଶାବଳଟା ଦରକାର ହେବ ଆଜି, ଖୋଳିବେ, ଗାତ ଖୋଳିବେ। ହରି ବୋଲ, ହରି ବୋଲ। ତିନିଟା କୋଦାଳ, ଗୋଟାଏ ତ ଏଠି ଦୁଇଟା ହେଲା। ନଣ୍ଡା ରଞ୍ଜିଆ ଆସିବେ, ଆଇଲେ କାମଟା ଆରମ୍ଭ କରିବେ, ତାପରେ ଘରକୁ ଯିବା ବ୍ୟବସ୍ଥା ମୁଁ କରିବି। ତାଙ୍କର କାମ ଟିକେ ଆରମ୍ଭ କରିଦେଲେ 8ଟା ବେଳକୁ ଘରକୁ ଯିବି। ନଡ଼ିଆକୁ ପଡ଼େ। ସକାଳୁ ସକାଳୁ କାକର ହେଇଯାଇଛି। ସର୍ଜିକାଲ ଗ୍ଲୋଭ୍ସ ଏ ଥିଲା, କିଣା ହେଇଥିଲା ଡ୍ୟୁରିଂ ଗୋଟେ ପିରିୟଡ଼ରେ, ଆମର କରୋନା ପିରିୟଡ଼ରେ ଥିଲା, ଆସିକିରି କିଣିଥିଲି ଗୋଟେ ବକ୍ସ। ସେଇଟାକୁ ମଠରେ ଆସି ବ୍ୟବହାର ହେଉଛି, କାକର ଲାଗିବନି ବୋଲି ହାତରେ। ଗୁଆ ତୋଳିବା ବର୍ତ୍ତମାନ। ଏଇ କଥା, ମଠରେ ବର୍ତ୍ତମାନ ଆସି ପହଞ୍ଚିଲି। ଦେଖିବା, ଗୁଆ କାଲି ପରା ହେଇଯାଇଛି, ଆଉ ବିଶେଷ ପଡ଼ିନଥିବ। ଯଦି କେଉଁଠି ପଡ଼ିଥିବ ତାକୁ ସାଉଁଟିବାକୁ ପଡ଼ିବ। ପଡ଼ିଛି, ପଡ଼ିଛି, ଦେଖନ୍ତୁ କେମିତିଆ ପଡ଼ିଛି। ଇଏ ହେଉଛି ଗୁଆ, ବାଜିରି ଖାଇକିରି ପକେଇଛନ୍ତି। ଏ ଦେଖନ୍ତୁ, ଇଏ ଗୁଆ, ଇଏ ଗୁଆ, ଇଏ ଗୁଆ, ଏସବୁ ଗୋଟିଏ ଗୁଆକୁ ପଡ଼େ। କାଲି ପରା ହେଇଯାଇଛି, ଆଜି ତେଣୁ କମ୍ ପଡ଼ିଛି, ଫିର୍ ବି ପଡ଼ିଛି। ହେଇ, ଏଠି ଗୋଟେ ଗୁଆ। ଆଡ଼ୁ କ'ଣ ନା, ଏଇ ଆମର କର୍ମୀମାନେ ଆଜି ଆସି ପହଞ୍ଚିଗଲେ। ଇଏ ହେଉଛି ରଞ୍ଜିଆ, ଚୋକଡ଼ାର ରଞ୍ଜିଆ। ରଞ୍ଜିଆ କ'ଣ ନାୟକ ନା କ'ଣ ରାଉତ? ରଞ୍ଜିଆ ରାଉତ, ମୁଁ ଭୁଲିଗଲି। ଆମ ନଣ୍ଡା ମଳିକି। ଆଉ ଚାଲିଲୁ ଆମେ ସେପଟ ବାଡ଼ିକି, ଆଜି କାମ ହେବ। ଚାଲିଲୁ ବର୍ତ୍ତମାନ, କର୍ମୀମାନେ ଆସିଗଲେ, ତାଙ୍କୁ ଧରି ଚାଲିଲି। ସକାଳ ଆଜି ଗୁଆ ଗୋଟା ସରିଲାଣି। ଏସବୁ ସିଡ଼ି ଫିଡ଼ି ଧରି ଚାଲିଲେ। ସିଡ଼ି ଦରକାର ପଡ଼ିଲେ ବଡ଼ ସିଡ଼ି ଯିବ। ଚାଲିଲା କଦଳୀ ବାଡ଼ି ସଫା କାର୍ଯ୍ୟ ଚାଲିଲା। ଆମର ରଞ୍ଜନ ରାଉତ, ରଞ୍ଜନ ରାଉତ ଚୋକଡ଼ା ପିଲାଟି, ରଞ୍ଜିଆ ରାଉତ। କୁଆଡ଼େ ହାଣୁଛି? ମୋ ଉପରେ ପଡ଼ିବ ଦେଖ। କଦଳୀ ବାଡ଼ି, ଏଟା ସବୁ ଅନାବନା ଗଛ ଅଛି। ଏ କଦଳୀ କିଛି ମୂଲ୍ୟହୀନ କଦଳୀ, ଏକ ଟଙ୍କାଟି ଆମକୁ ମିଳୁନି, ସବୁ ମାଙ୍କଡ଼ ଖାଉଛି। ଚିନି ଚମ୍ପା କଦଳୀ ଦେ, ଫୋପାଡ଼ ସବୁ, ସବୁ ଯାକ ଏ ଗାତରେ ପଶିବ ପୁରା ବାସ୍। ଆଉ ରଞ୍ଜିଆ, କ'ଣ କହ ଖବର? ଆଉ କ'ଣ ଖାଇକି ଆଇଲୁ? ଖାଇନୁ କିଛି? ପଳେଇ ଜଳଖିଆ ଆଣିବି। ଚା ଫା ପିଇଛୁ ନା ନାଇଁ? ଚା କେଉଁଠି, ଘରେ ପିଇଲୁ ନା ଦୋକାନରେ? ଆଚ୍ଛା, ନଣ୍ଡା ପିଇଛି ଦୋକାନରେ। କାହା ଦୋକାନରେ? ନାଟ ଦୋକାନରେ। ଆରେ ନଣ୍ଡା, କୋଉଠି ପିଇଲୁ ଚା? ହଁ ନା, ଆଡ଼େ କାମ କର କହ। ନାଟ ଦୋକାନରେ ପିଇଲ। ନାଟ ଦୋକାନ ତ ବଢ଼ିଆ ଚା ଆଉ ନା କ'ଣ? ମୂଳରୁ ମୂଳରୁ ମାର, ମୂଳରୁ ମାର, ତାକୁ କାଢ଼ିଦେବ। ସେଇଟା କ'ଣ? ସେଇଟା ସେ ମାରିଦେ, ଜମା ରଖନା। ଉଠେଇଦେବ, ହାଣିକି ଉଠେଇଦେବ, ନହେଲେ କଦଳୀ ପକେଇ ପାରିବନି। ହଁ, ସଇଲା, ଦିଅ। ଏଇଠୁ ମାର ତାକୁ, ଯେଉଁ ପିସ୍ ପିସ୍ କରି ଫୋପାଡ଼ି ଦିଅ ସେଟା। ନ ଶୁଣ, ତମେ ନ ଫୋପାଡ଼ିଲେ ପକେଇବ କେମିତି? ହଁ, ବାଟ ସଫା ନ କଲେ ତମେ ପୁଅ, ଇଏ କେମିତି ପଡ଼ିବ? ବୁଦା କେମିତି ପଡ଼ିବ? ଫେରେ ନୂଆ କଦଳୀ କେମିତି ପଡ଼ିବ? ବାଟ ସଫା କରିବ ନା। ଆଉ ଟିକେ ମାର, ଆଉ ଟିକେ ମାର, ହେଇନି। ଭୁଜାଲିଟା ଆଣିଲୁନି, ଦେଲୁନି ତାକୁ। ଭୁଜାଲି ତା ପାଖରେ ଅଛି। ମୁଁ ସେଇ ପାଇଁ କହୁଥିଲି କଟୁରୀ ଆଣିଥିଲେ ଭଲ ହେଇଥାନ୍ତା। ଦି ଚୋଟରେ ରଞ୍ଜିଆ, ବୁଝିଲୁ? ମୁଁ ନେଇଯାଉଛି କଟୁରୀଟା। ହଁ, ଦି ଚୋଟରେ ମାରି ହେଇଯିବ। ଏଇ ଦେଖ, ଗୋଟାଏ ଚୋଟରେ ଯିବ ସଫା ହେଇ। ଏକା ଚୋଟ ପେଲିଲା ଗଲା। ଦେଖ, ସେ ଗଛ, ସେ ଗଛ, ସେ ଗଛ ହଁ ରହିଯାଇଛି। ହଁ, ଦିଅ ତାକୁ, ପିସ୍ କରିଦିଅ। ସେଇ ମାରିଦେବନି, ଭୁଜାଲେ ମାରିଦେ, ଦି ଚାରି ପିସ୍ କରିଦେ, ଦି ତିନି ପିସ୍ କରିଦେ, ତିନି ପିସ୍ କରିଦେ, ଫୋପାଡ଼ି ଦେବ ଗାତକୁ। ହଁ, ଗୋଟାଏ ଚୋଟରେ ଯିବ ବା। ମୁଁ କଟୁରୀଟା ନେଇ ଆସୁଛି, ସୁବିଧା ହେବ। ଚାଲିଛି ସାଇକେଲଟି, ଘରକୁ ଫେରୁଛି ବର୍ତ୍ତମାନ ମଠରୁ ସକାଳୁ। ଆଜି କଦଳୀ ପଡ଼ୁଛି ଆମର, ବନ୍ତଳ କଦଳୀ। ଆଉ ଏଟା ଜଙ୍ଗଲ ଥିଲା, ଏ ଗୋଟେ ଅଯଥା ଜଙ୍ଗଲରେ ଲାଭ କିଛି ଥିଲା କହନି?
ତଳକୁ ପୋତି ହେଇଗଲେ।
ଆମ ଦାଦାଙ୍କ କହୁଥିଲେ କ'ଣ ଗୋଟା ଗୋଟା ଗଛ ରଖ। ମୁଁ କହିଲି ତାକୁ କ'ଣ ଫେର ମଡ଼େଇବ? ଗୋଟା ଗୋଟା ଗଛ ରଖିବା ଯା, କାମ ନ କରିବା ସେଇଆ। ଆରେ ଏଥିରେ ଗୋଟିଏ ଗଛ ରହିଲେ ପୁଣି ମାଡ଼ିଥାନ୍ତା ନାହିଁ? ଯେଉଁଟା ଅଦରକାରୀ ଜିନିଷ ତାକୁ କାଟି କେମିତି ଫୋପାଡ଼ିବ, ତା ବ୍ୟବସ୍ଥା କରିବ ନା ଆଉ ତାକୁ ରଖିକି ଲାଭଟା କ'ଣ ହେବ?
ସେଗୁଡ଼ା ବେକାର, ସେଗୁଡ଼ା କିଛି ତା ଦେହରେ ଅଛି ଲାଭ?
ସେ ସେପଟରୁ ଏ ବର୍ଷ ସମ୍ପୂର୍ଣ୍ଣ ଉଠିବ, ବୁଝିଲୁ? ଜମା ରହିବନି। ସେପଟଟା ପଡ଼ୁ ଆମର ଇଏ ପଡ଼ୁ, କ'ଣ ଯେଉଁ ଚମ୍ପା ପଡ଼ୁ, ଏପଟଟା କେବଳ ବନ୍ତଳ ନା କ'ଣ ଦିଆ? ଆଉ କ'ଣ ତମ ଚୋକଡ଼ା ଖବର କ'ଣ କହ? ଏଁ?
ଚାଉଳ ନେଇଯାଇଛ?
କ'ଣ ଚାଉଳ?
ଗହମ ଯାଇକି ଆସିନି।
ଆଡ଼କୁ ଟିକେ ଅନେକ ତ। ଗହମ କେତେ କିଲୋ ମିଳୁଛି?
ମୋର?
ହଁ, 8 କିଲୋ ଗହମ।
18 କିଲୋ।
18 କିଲୋ ଗହମ। ତମର କେତେ କି ପରିବାର?
ଆମର ସେ ଚାଉଳ ଟିକେ କମେଇ ଦେଇଛି, ଗହମଟା ବେଶୀ।
ଆଉ ଭଲ କରୁଛୁ ଆଉ।
ଚାଉଳ ଗହମ ଦିଟା ନେଇକି।
ହଁ, ବଢ଼ିଆ। ଗହମ ତ ଭଲ ନା ନାଇଁ? 43 ଟଙ୍କା ଅଟା ହେଲାଣି କେଜି। ଗହମ ଭଲ ନା? ଆଉ ତା ଗହମ ଲାଗି ପଇସା ଦେବାକୁ ପଡ଼ୁଛି ନା ନାଇଁ? ମାଗଣା?
ନାଇଁ, ମାଗଣା।
ମାଗଣା, ସବୁ ମାଗଣା। ସରକାର ତମକୁ ପୋଷିଲା ଆଉ କ'ଣ। ଯାଉ ଭଲ। ଆଉ ତୋ ପୁଅ କ'ଣ କରୁଛି?
ପୁଅ ଅଛି ଖୋର୍ଦ୍ଧା।
କେଉଁଥିରେ?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଘେରିରେ?
ନାଇଁ, ଘେରି ନା, ଏ ଯୋଉ କମ୍ପାନୀ।
ଚୁଙ୍ଗୁଡ଼ି କମ୍ପାନୀ ଖୋର୍ଦ୍ଧାରେ। ଆଚ୍ଛା। ରଞ୍ଜନ ରାଉତ, ତାଙ୍କ ଘର ଚୋକଡ଼ା। କାମିକା ପିଲାଟି, ଭାରି ପରିଶ୍ରମୀ କାମିକା। ଟିକେ ଛୋଟିଆ ବଦଗୁଣ ଅଛି।
ନାଇଁ, ଆଉ ନାହିଁ।
ଆଉ ନାହିଁ? ଛାଡ଼ିଲୁଣୁ କୋଉଦିନ ବା?
ସେ ବେକାର ଜିନିଷ।
ନା, ଛାଡ଼ିଲୁଣୁ?
ଅଯଥା ପଇସା ଖର୍ଚ୍ଚ।
ନା, ଛାଡ଼ିଛୁ ତୁ? ଆରେ ନଣ୍ଡା, ସତରେ ମତେ କାହିଁ ଲାଗୁନି।
ନା, ସତରେ।
ଏଁ? ଗୁରିଆ ଯଦି କହିବ ମୁଁ ଛାଡ଼ିଦେଲି, ମୁଁ ବିଶ୍ୱାସ କରିବି? ଇଏ ତା ବାପ, ଗୁରିଆ ବାପ ଇଏ। କ'ଣ ହେଇଥରେ ଜାଣିଛୁ ନା? ପଳେଇ ଆସିଲା, ଆଇଛି ଏଠୁ ଜଜାଙ୍ଗୁରୁ ପଳେଇ ଆଇଛି। କାମ କରୁଥିଲେ ଯେଉଁ ନନ୍ଦ ଖୋଳୁଥିଲେ, ତା ସାଙ୍ଗେ ଝମଲା କରି କେଶବ ସାଙ୍ଗରେ ଗୋଟା ଟୋକାକୁ ଧରି ସେ ଟୋକାର ମୋଟରସାଇକେଲରେ ପଳେଇ ଆଇଛି ମୋ ପାଖକୁ।